ମଞ୍ଚ ଉପରେ ମୁହାଁମୁହିଁ ହେଲେ ମୋହନ ନିରଞ୍ଜନ। ନିରଞ୍ଜନଙ୍କ କଥାରେ ରାଗି ଗଲେ ମୋହନ। କହିଲେ, ଏଠି ଏହି କଥା କହିବାର ନଥିଲା। ତେବେ ନିକଟରେ ଗୋଟିଏ ମଞ୍ଚରେ ବିଜେପି କଂଗ୍ରେସ ଲଢ଼େଇ ଦେଖିବାକୁ ମିଳିଛି। ନିରଞ୍ଜନ ପଟ୍ଟନାୟକଙ୍କ କଥାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ନିରଞ୍ଜନ ପଟ୍ଟନାୟକ କହିଥିଲେ, ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ, ଏବେ ଏହା ଦ୍ୱିତୀୟ ସ୍ଥାନରେ ଆସୁଛି, ଏଥିପାଇଁ ଦାୟୀ କିଏ? ପରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଦେବା ସମୟରେ କହିଥିଲେ, ଏକଥା ଏଠି କହିବାର ଆବଶ୍ୟକ ନଥିଲା। ଯଦି ଆମେ କହିବା ତେବେ ଏଥିପାଇଁ ଦାୟୀ କିଏ? ଆମ ସରକାର ତ 6 ମାସ ହେଲା ଆସିଛି। ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ଯଦି ଆମେ ଓଡ଼ିଶାକୁ ଆଗକୁ ନେବାର ଥିଲା, ଯଦି ଆମେ ଦେଖିବା ଆଜି 2 ନମ୍ବର ରାଜ୍ୟରେ ସେ କାହିଁକି ପହଞ୍ଚିଛି?
ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ, ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠି ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି, ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ତେଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚି?
ତେବେ ନିରଞ୍ଜନ କହିଥିଲେ, 15 ବର୍ଷ ହେଲା କେନ୍ଦ୍ରରେ ସରକାର ହେଲାଣି, ଓଡ଼ିଶାକୁ ଆଗେଇ ନେବାରେ କଣ କେନ୍ଦ୍ର ସରକାରଙ୍କ କିଛି ଦାୟିତ୍ୱ ନଥିଲା? ବିଜେଡି ବିଜେପି 9 ବର୍ଷ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ, ସେତେବେଳେ କଣ କିଛି କରିବାର ଦାୟିତ୍ୱ ନଥିଲା? ଖାଲି କଂଗ୍ରେସ ଏବଂ ବିଜେଡି ଉପରେ ଦୋଷ ଲଦିଲେ କଣ ହେବ?
15 ବର୍ଷ ହେଲା ତ କେନ୍ଦ୍ରରେ ସରକାର ହେଲାଣି, କଣ ଓଡ଼ିଶାଟାକୁ ଆଗେଇ ନେବାର କେନ୍ଦ୍ରର କିଛି ଦାୟିତ୍ୱ ନଥିଲା? ବିଜେଡି ବିଜେପି 9 ବର୍ଷ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ, ସେତେବେଳେ କଣ କିଛି କରିବାର ଦାୟିତ୍ୱ ନଥିଲା କି? ଖାଲି କଂଗ୍ରେସ ଉପରେ ବିଜେଡି ଉପରେ ଦୋଷ ଲଦିଦେଲେ ହବ? ତେଣୁ ସେ ସେମିତି କୁହାଯିବ ଆଉ କଣ। ଜଣେ ମୁଖ୍ୟମନ୍ତ୍ରୀ ସେ ତ ପୁଣି ଗୋଟେ କଥା ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ସଠିକ ଗୋଟେ କିଛି ଉତ୍ତର ଦେବା ପାଇଁ ସେ ଚେଷ୍ଟା କରିଛନ୍ତି।
ତେବେ ନିକଟରେ ଭୁବନେଶ୍ୱରଠାରେ ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆୟୋଜିତ ସ୍ୱାଧୀନତା ସଂଗ୍ରାମ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଠାରେ ରାଜନୈତିକ ଚର୍ଚ୍ଚା ଖୁବ୍ ଦେଖିବାକୁ ମିଳିଥିଲା। ନେତାମାନେ ପରସ୍ପରକୁ ଟାର୍ଗେଟ କରୁଥିବା ନଜର ଆସିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।